ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏକକାଳୀନ 9 ଜଣ ମାଓବାଦୀ ପୋଲିସ ଆଇଜିଙ୍କ ଉପସ୍ଥିତିରେ କରିଛନ୍ତି ଆତ୍ମସମର୍ପଣ। କେକେବିଏନ୍ ମାଓ ଡିଭିଜନର ଏହି ମାଓବାଦୀମାନଙ୍କ ମଧ୍ୟରେ ସାମିଲ ରହିଛନ୍ତି ଦୁଇ ମହିଳା ମାଓବାଦୀ। ସମସ୍ତ 9 ଜଣ ମାଓବାଦୀ ଛତିଶଗଡ଼ର ମୁଲେରା ଅଞ୍ଚଳର ଅଧିବାସୀ ବୋଲି ଜଣାପଡ଼ିଛି। ସେମାନେ ସୁକମା ଜିଲ୍ଲାରେ ମାଓ ଗତିବିଧିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଓ ଏସିପି ରାଜପ୍ରସାଦ ଉପସ୍ଥିତ ଥିଲେ। 9 ଜଣ ମାଓବାଦୀଙ୍କୁ ଆତ୍ମସମର୍ପଣ ପରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଭୌଗୋଳିକ ସ୍ଥିତି ତଥା ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷର ଲିଙ୍କ ଯୋଗୁଁ ଜିଲ୍ଲାର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ମାଓବାଦୀ ସଂଗଠନ କାୟା ବିସ୍ତାର କରିବାରେ ସଫଳତା ପାଇଥିଲା। ସଂଗଠନରେ ମହିଳା କ୍ୟାଡରମାନଙ୍କୁ ଶାରୀରିକ ଶୋଷଣ କରାଯିବା ସହ ଲୋକଙ୍କଠାରୁ ଲୁଟ୍, ଅବୈଧ ଗଞ୍ଜେଇ ଚାଷ ଭଳି କାର୍ଯ୍ୟକୁ ପ୍ରୋତ୍ସାହିତ କରାଯାଉଥିଲା। ଏହା ସହିତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା କଥା ମାଓବାଦୀମାନେ କହିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମହିଳା ମାଓବାଦୀଙ୍କ ନାଁ ହେଉଛି ଯୋଗୀ ମାଧବୀ ଓ ପୋଜି ମାଡବୀ। ଅନ୍ୟ ପୁରୁଷ ମାଓବାଦୀମାନଙ୍କ ନାଁ ଭୀମା କାର୍ଗି, ଭୀମା ବଞ୍ଜାମ, ବାଣ୍ଡି ବଞ୍ଜାମ, ଆରାମ ରାୱା, ମାଲା ମାଧବୀ, ଦେବୀ କାର୍ଜି ଓ ଆଇଟା ମାଝୀ ବୋଲି ଜଣାପଡ଼ିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ସେମାନଙ୍କୁ ସ୍ୱାଗତ ଜଣାଇଛନ୍ତି ଆଇଜି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ମାଓ ଗତିବିଧି ସକ୍ରିୟ ରହିଛି। ବିଶେଷ ଭାବରେ ଘଣ୍ଟାପଡ଼ା, କଣ୍ଟାମାଳ ଓ ମନମୁଣ୍ଡା ଥାନା ଅନ୍ତର୍ଗତ ବିଭିନ୍ନ ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ କେକେବିଏନ୍ ମାଓ ଡିଭିଜନ ସକ୍ରିୟ ଥିବାବେଳେ ବିଗତ କିଛି ମାସ ମଧ୍ୟରେ ସୁରକ୍ଷା ବାହିନୀ ସହିତ ମାଓବାଦୀଙ୍କ 5 ଥର ମୁହାଁମୁହିଁ ଫାୟାରିଂ ହୋଇଥିଲା। ଗତ ଏପ୍ରିଲ ମାସରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ପାଢ଼େଲ ଡ୍ୟାମ ନିକଟରେ ଥିବା ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଠାରେ ଥିବା ପ୍ରାୟ 40ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ମୃତଦେହ ଜବତ କରାଯାଇଥିଲା। ମୃତ ଉଭୟ ମାଓବାଦୀ ଛତିଶଗଡ଼ର ହୋଇଥିବା ବେଳେ ଉକ୍ତ ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରାଯାଇଥିଲା। ମୃତ ଉଭୟ ମାଓବାଦୀ ଛତିଶଗଡ଼ର ହୋଇଥିବା ବେଳେ ଉକ୍ତ ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
केकेबीएन में काम करता, केकेबीएन डिवीजन में काम करता था ये उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गांजा केस भी चल रहा था, चलता था और ये ठेकेदार से शुल्क लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
कब से शामिल हुए थे, किस तरह आए थे ये ग्रुप में?
याद नहीं है।
किस तरह एंट्री किए थे ग्रुप में? कैसा माइंड वॉश करके कोई लाया था या किस तरह?
छोड़ क्यों दिया और माओवादी संगठन छोड़ा क्यों?
हमको परेशानी करते थे इस तरह का कारण से हम छोड़े सर। हमको ये ज़िंदगी अच्छा है रहना है बोल के हम यहाँ सरेंडर होने के लिए आए।
सरेंडर होने के बाद क्या करोगे, सोचा है क्या?
याद नहीं है सर।
यहाँ आप कहाँ पर काम कर रहे था? यहाँ बौद्ध जिला में? अच्छा, ठीक है।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।